ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା ଏଭଳି ଏକ ଶକ୍ତିଶାଳୀ ଯନ୍ତ୍ର ସମ୍ବନ୍ଧରେ, ଯେଉଁ ଯନ୍ତ୍ରର ପ୍ରୟୋଗରେ ଆପଣଙ୍କ ପାଖରେ କେବେ ବି ଧନର ଅଭାବ ରହିବ ନାହିଁ। ସର୍ବଦା ଆପଣଙ୍କର ଧନ ଭଣ୍ଡାର, ଟ୍ରେଜେରୀ, ମନି ପର୍ସ ଟଙ୍କା ପଇସାରେ ଭରା ରହିବ। ଆପଣଙ୍କର ବ୍ୟବସାୟରେ ମଧ୍ୟ ବିପୁଳ ପରିମାଣର ଲାଭ ମିଳିବ। ଏହି ଯନ୍ତ୍ର ଏବଂ ଏହାର ପ୍ରୟୋଗ ବିଧି ସମ୍ପର୍କରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ହିଁ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ଯନ୍ତ୍ର ତିଆରି କରିବାର ବିଧି ସମ୍ପୂର୍ଣ୍ଣ ସହଜ ଏବଂ ସରଳ ଅଟେ। ଏହି ଯନ୍ତ୍ରକୁ ଯେକୌଣସି ରବିବାର ଦିନ କରିବାକୁ ପଡ଼ିଥାଏ। ରବିବାର ଦିନ ସକାଳେ ସ୍ନାନ ସାରି ଏକ ଶୁଭ ମୁହୂର୍ତ୍ତରେ ଶୁଦ୍ଧପୂତ ଭାବରେ ସଫା ବସ୍ତ୍ର ଧାରଣ କରି ଭୋଜପତ୍ରରେ କୁଙ୍କୁମ କିମ୍ବା ଅଶ୍ୱଗନ୍ଧା ପେଷ୍ଟ ଦ୍ୱାରା ହେଉ କିମ୍ବା କୌଣସି ଧଳା କାଗଜ ଉପରେ ନାଲି କଲମ ଦ୍ୱାରା ମଧ୍ୟ ଏହି ଯନ୍ତ୍ରଟିକୁ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଏହି ଯନ୍ତ୍ରଟିକୁ ଆପଣ ଏହି ଜିନିଷକୁ ପ୍ରଥମେ ନିଆଯାଆନ୍ତୁ। ଆପଣ ଧଳା କାଗଜ କିମ୍ବା ନାଲି କଲମ ନିଅନ୍ତୁ କିମ୍ବା ଭୋଜପତ୍ରରେ ଲେଖିବା ପାଇଁ ଆପଣ ଯେକୌଣସି ଗୋଟିଏ ଉପାୟ ଏଥିରୁ ଅବଲମ୍ବନ କରିପାରିବେ। ଆପଣ ଯେଉଁଟିକୁ ସହଜ ମିଳୁଛି ଆପଣଙ୍କ ପାଖରେ, କାଗଜରେ କାଳି ଦ୍ୱାରା, ନାଲି କାଳି ଦ୍ୱାରା କିମ୍ବା ଭୋଜପତ୍ରରେ ଲେଖିବା ପାଇଁ ଆପଣଙ୍କୁ କୁଙ୍କୁମ ବା ଅଶ୍ୱଗନ୍ଧା ପେଷ୍ଟ ଦ୍ୱାରା ଆପଣ ଏଗୁଡ଼ିକ ନେବା ପରେ ବର୍ତ୍ତମାନ ଆପଣ ଧ୍ୟାନପୂର୍ବକ ଯନ୍ତ୍ର ରାଜାକୁ ମନେ ମଧ୍ୟ ସ୍ମରଣ କରିବେ। ହେ ଯନ୍ତ୍ର ଦେବତା, ମୁଁ ଏହି ଗୋଟିଏ ଯନ୍ତ୍ର ପ୍ରସ୍ତୁତ କରିବା ପାଇଁ ଯାଉଛି, ଏଥିପାଇଁ ମୋତେ ଅନୁମତି ଦିଆଯାଉ। ଯନ୍ତ୍ର ରାଜାଙ୍କ ଠାରୁ ଆଜ୍ଞା ପାଇବା ପରେ ଆପଣ ଏହାକୁ ଶୁଦ୍ଧପୂତ ଭାବରେ ଏହିପରି ମୁଁ ଚିତ୍ରରେ ଦେଖାଉଥିବା ଭଳି ଏହିପରି ଯନ୍ତ୍ରଟିକୁ ପ୍ରସ୍ତୁତ କରନ୍ତୁ। ବର୍ଗାକାର କ୍ଷେତ୍ରଟିଏ ପ୍ରଥମେ ତିଆରି କରିଦିଅନ୍ତୁ। ଏହାକୁ ଚାରି ଭାଗରେ ବିଭକ୍ତ କରିଦେବେ। ପ୍ରତ୍ୟେକ ଘର ହ୍ରିମ୍ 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 ହ୍ରିମ୍। ପ୍ରଥମେ ଘରଟିକୁ ଚାରି ଘର ପୂରଣ କଲେ, ତାପରେ ତା ତଳକୁ ଦୁଇପଟ ସାଇଡ଼ରେ ଛବିରେ ଯେପରି ଦେଖାଯାଇଛି ସ୍କ୍ରିନ୍ ଉପରେ, ଦୁଇପଟେ ହ୍ରିମ୍ ହ୍ରିମ୍ ଲେଖନ୍ତୁ ଏବଂ ତା ମଝିରେ ଲେଖିଦିଅନ୍ତୁ 74। ଏସବୁ ଲେଖିସାରିବା ପରେ ଆପଣ ଏହାକୁ ଆପଣଙ୍କ ଠାକୁରଙ୍କ ଘରେ ହେଉ, ଯଦି ଠାକୁରଙ୍କ ଘର ନାହିଁ ତେବେ ଆପଣଙ୍କୁ ସୁଗନ୍ଧିତ ଫୁଲ, ଧୂପ, ଦୀପ ପ୍ରଜ୍ୱଳିତ କରି ଏହାକୁ ପୂଜା କରନ୍ତୁ ଏବଂ ମିଠା ଜାତୀୟ ଦ୍ରବ୍ୟ ହେଉ, କ୍ଷୀର କିମ୍ବା ନବାତ କିମ୍ବା ଲହୁଣୀ ଦ୍ୱାରା ଏହାକୁ ପୂଜା କରିଦେବେ। ଆମର ଭୋଗ କରିବେ। ଭୋଗ କରିସାରିବା ପରେ, ପୂଜା ଭୋଗ ଏସବୁ କରିସାରିବା ପରେ ଯନ୍ତ୍ର ଦେବତାଙ୍କ ନାମରେ ପୂଜା କରିବେ। ଯନ୍ତ୍ର ଦେବତାଙ୍କ ମନ ମଧ୍ୟରେ ସ୍ମରଣ ରଖିବେ ଏବଂ ଏହା ପ୍ରସ୍ତୁତ ହୋଇସାରିବା ପରେ ଯନ୍ତ୍ର ଦେବତାଙ୍କୁ ବର୍ତ୍ତମାନ ବିନୀତ ପ୍ରାର୍ଥନା କରି କହିବେ, ହେ ଯନ୍ତ୍ର ଦେବତା, ମୁଁ ଆପଣଙ୍କ ଅନୁମତି କ୍ରମେ ଏହି ଯନ୍ତ୍ରଟିକୁ ପ୍ରସ୍ତୁତ କରିଛି, ତେଣୁ ମୁଁ ଏହାକୁ ଧାରଣ କରିବା ପାଇଁ ଯାଉଛି, ତେଣୁ ଏହାର ବିଶେଷ ଫଳ ମୋତେ ପ୍ରଦାନ କରାଯାଉ। ଏହା କହି ଯନ୍ତ୍ର ରାଜାଙ୍କ ଠାରୁ ଅନୁମତି ନେଇ ଆପଣ କୌଣସି ତମ୍ବା ତାବିଜ ଡେଉରିଆ ଦ୍ୱାରା ଆପଣ ଏହାକୁ ଏହି ଭୁଜପତ୍ର କିମ୍ବା କାଗଜ, ଲେଖା କାଗଜକୁ ଆପଣ ତାକୁ ପୁରୀ ଡାହାଣ ଅଙ୍ଗରେ ଧାରଣ କରିପାରିବେ। ଡାହାଣ ପଟେ ଆପଣଙ୍କ ଏକ ଡାହାଣ ହାତରେ ମଧ୍ୟ ଏହାକୁ ଧାରଣ କରିପାରିବେ। ଏହାଦ୍ୱାରା ଆପଣଙ୍କ ପାଖେ କେବେ ବି ଧନର, ଆପଣଙ୍କ ଧନ ଭଣ୍ଡାର, ଟ୍ରେଜେରୀ, ଆପଣଙ୍କ ବ୍ୟବସାୟ କ୍ଷେତ୍ର, ଆପଣ ଧନ ପ୍ରାଚୁର୍ଯ୍ୟ ମଧ୍ୟରେ ସର୍ବଦା ବୁଡ଼ି ରହିବେ। ଆପଣଙ୍କ ପାଖେ କେବେ ବି ଧନର ଅଭାବ ରହିବ ନାହିଁ। ଏହା ଏକ ଅତି ସହଜ ଏବଂ ସରଳ ଉପାୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।